ଖୋଲିଲା 1 କୋଟି 20 ଲକ୍ଷ ଜୀବିକା, କେତେ ସୁରକ୍ଷିତ ଓଡ଼ିଶା? ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କିନ୍ତୁ ଓଡ଼ିଆଙ୍କ ଜୀବିକା କାହିଁକି ବିପଦରେ? ଭାରତରେ 1 କୋଟି 20 ଲକ୍ଷ, ଓଡ଼ିଶାରେ 3.1 ଲକ୍ଷ ଜୀବିକା ସଙ୍କଟରେ। ଓଡ଼ିଶାର 3 ଲକ୍ଷରୁ ଅଧିକ ପରିବାର ପାଇଁ ବଡ଼ ସଙ୍କଟ, କ'ଣ ରହିଛି ସତ୍ୟତା? ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ କେବଳ ସେହି ଅଞ୍ଚଳରେ ସୀମିତ ହୋଇ ରହିନାହିଁ, ବରଂ ଏହାର ପ୍ରଭାବ ସିଧାସଳଖ ଭାରତ ଏବଂ ଓଡ଼ିଶା ଉପରେ ପଡ଼ିଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀର ଦର, ସବୁକିଛି ଏହି ଯୁଦ୍ଧର ଚାପରେ ରହିଛି। ତେବେ ଚାଲନ୍ତୁ ଜାଣିବା କିପରି ଓଡ଼ିଶାର 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବିକା ଏହି ଯୁଦ୍ଧ ଯୋଗୁଁ ବିପଦରେ ରହିଛି। ରିପୋର୍ଟ ଅନୁସାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତର ପ୍ରାୟ 1 କୋଟି 20 ଲକ୍ଷ ଲୋକଙ୍କ ଜୀବିକା ବିପଦରେ ରହିଛି। ଓଡ଼ିଶା କଥା କହିବାକୁ ଗଲେ ଏଠାରେ ପ୍ରାୟ 3.1 ଲକ୍ଷ ଲୋକଙ୍କ ଜୀବିକା ସଙ୍କଟରେ ଥିବା ଆଇପିଆଇ ଗ୍ଲୋବାଲର ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଯୁଦ୍ଧ ଯୋଗୁଁ ଅନିଶ୍ଚିତତା ବଢ଼ୁଥିବା ବେଳେ ଏହା ରାଜ୍ୟର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଉଛି। କଳକାରଖାନା ଗୁଡ଼ିକ ମଧ୍ୟ ଏହି ପ୍ରଭାବରୁ ବାଦ୍ ପଡ଼ିନାହାନ୍ତି। ଏବେ ଚାଲନ୍ତୁ ଜାଣିବା ଏହି ସଙ୍କଟରୁ ମୁକ୍ତି ପାଇବାର ଉପାୟ କ'ଣ। ରିପୋର୍ଟ ଅନୁସାରେ ଭାରତ ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜିକୁ ଏକ ବଡ଼ ବିକଳ୍ପ ଭାବେ ବ୍ୟବହାର କରିପାରିବ। ସରକାର ଅନେକ ଯୋଜନା ଯେପରିକି PM Kusum, National Green Hydrogen Mission ଏବଂ କାର୍ବନ କ୍ରେଡିଟ୍ ସ୍କିମ୍ ଭଳି ପଦକ୍ଷେପ ନେଉଛନ୍ତି। ଯଦି ଏହି ଯୋଜନାଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଏ, ତେବେ 2047 ସୁଦ୍ଧା ସବୁଜ ଶକ୍ତି କ୍ଷେତ୍ରରେ କୋଟି କୋଟି ନିଯୁକ୍ତି ସୃଷ୍ଟି ହୋଇପାରିବ। ତେବେ ଏହି କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ନିଯୁକ୍ତିର ସମ୍ଭାବନା ରହିଛି, କିନ୍ତୁ ଏସବୁକୁ ନେଇ ବର୍ତ୍ତମାନର ସ୍ଥିତି ଚିନ୍ତାଜନକ। ଆଇପିଆଇ ଗ୍ଲୋବାଲର ରିପୋର୍ଟ ଅନୁସାରେ ଶକ୍ତି ସୁରକ୍ଷା ଓ ଖାଦ୍ୟ ନିରାପତ୍ତା ପାଇଁ ସବୁଜ ଶକ୍ତି ହିଁ ଏକମାତ୍ର ଉପାୟ ନୁହେଁ, ବରଂ ଏହାକୁ ଅନ୍ୟାନ୍ୟ ସମସ୍ୟା ସହ ମିଶାଇ ସମାଧାନ କରିବାକୁ ପଡ଼ିବ। ଯୁଦ୍ଧର ପ୍ରଭାବ କେତେ ଦିନ ରହିବ ଏବଂ ଓଡ଼ିଶାର ଅର୍ଥନୀତି କେବେ ସ୍ୱାଭାବିକ ହେବ, ତାହା ଦେଖିବାକୁ ବାକି ରହିଲା। ସମସ୍ତ ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.